ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ସକାଳେ ଆଙ୍କ ଜଣେ ସାଙ୍ଗଙ୍କର, ତାପସ ବୋଲି ତାଙ୍କ ନାଁ, ତାଙ୍କର ଦୁଇଟା ଟୁଇନ୍ସ ବେବି ହେଇଛନ୍ତି, ଗୋଟେ ଝିଅ ଆଉ ଗୋଟେ ପୁଅ। ଆଉ ସେ ଫୋନ୍ କରିଥିଲେ ଯିବା ପାଇଁ। ଆଙ୍କର ତ ଅଫିସ୍ କାମ ଥିଲା, ଆଙ୍କର ଅଫିସ୍ କାମ ପାଖକୁ ଲେଟ୍ ହେଇଗଲା, 2ଟା ହେଇଗଲା। ତ ଆମେ 2ଟା ବେଳେ ଖାଇଲୁ। ତ ଖାଇସାରିଲା ପରେ ତ ସାଙ୍ଗେ ସାଙ୍ଗେ ଆସି ହେବନି, ତ ଆମେ ଟିକେ ରେଷ୍ଟ କଲୁ। ରେଷ୍ଟ କଲା ପରେ ତ ଡୁଡୁଲୁ ଶୋଇପଡ଼ିଥିଲା। ତ ଡୁଡୁଲୁ ଉଠିଲା, ତ ଡୁଡୁଲୁ ଖାଇଲା। ଡୁଡୁଲୁ ଖାଇବାକୁ ଦେଇକିରି ଆମେ ଆସିଲୁ। ହେଇଗଲାଣି ଅଧଘଣ୍ଟା ପାଖାପାଖି। ତ ଆମେ ଆସିଛୁ, ପହଞ୍ଚିନୁ। ତ ତାଙ୍କ ବେବି ହେଇଛନ୍ତି, କିମ୍ସ ହସ୍ପିଟାଲ ହେଇଛନ୍ତି। ତ ଆମେ ଯାଉଛୁ କିମ୍ସ ହସ୍ପିଟାଲ ତାଙ୍କୁ ଦେଖା କରିବା ଲାଗି। ଦେଖିକିରି ଟିକେ କିଛି କିଣାକିଣି ଅଛି, ଗୁଗୁଲୁର କିଛି ଅଛି, ମୋର ବି କିଛି କିଣାକିଣି ଅଛି, କିଣିକିରି ଆମେ ଆସିବୁ। ଆସିଲା ପରେ ଆମେ କ'ଣ କିଣିଲୁ, ଡୁଡୁଲୁର କ'ଣ ଦୁଷ୍ଟାମି କରୁଛି, ଡୁଡୁଲୁ ତ ଯୁଆଡ଼େ ଗଲେ କି ଦୁଷ୍ଟାମି, କ'ଣ ଦୁଷ୍ଟାମି କରୁଛି ଆପଣମାନେ ଦେଖିବ। ଆଉ
ଆମେ ପହଞ୍ଚି ଯାଇଛୁ କିମ୍ସ ହସ୍ପିଟାଲ ପାଖରେ।
ଆମେ ପହଞ୍ଚିଗଲୁ ଏବେ କିମ୍ସ ହସ୍ପିଟାଲ ପାଖରେ, ଆମେ ଯାଉଛୁ।
ଡୁଡୁଲ, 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 ଡୁଡୁଲ। ଖାଇ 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 ଖାଇ। ଆମେ ଏବେ ପହଞ୍ଚି ଯାଇଛୁ କିମ୍ସ ହସ୍ପିଟାଲରେ। ତାପସ ଆସୁଛି ବାହାରକୁ, ଆମେ ଚାଲି ଚାଲି ତା ପାଖକୁ ଯାଉଛୁ। ଦେଖିବା ତାର ଦୁଇଟା ଯାକ ବେବି କେମିତି ହେଇଛନ୍ତି, କ'ଣ ହେଇଛନ୍ତି, କେଉଁ କଣ୍ଡିସନରେ ଅଛନ୍ତି। ଆମ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ସବୁ ଡେସ୍କ୍ରାଇବ୍ କରି କହିବୁ। ତା ମାମା ଖାଲି ରାସ୍ତା ମଝିକି ପଳାଉଛନ୍ତି, ଟିକେ ଖାଲି ରାସ୍ତା ମଝିକି। ଟିକେ କ'ଣ କୁହ?
କ'ଣ ଛୁଆକୁ ଧରି କାଖିଆ କମ କଷ୍ଟ ନା?
ଧର।
ଟିକେ ଆଉ ରାସ୍ତା ମଝିକି।
ଧର, ମୁଁ ଧରୁଛି।
ମୁଁ ଧରୁଛି, ଛାଡ଼। ମତେ ବଡ଼
ଡୁଡୁଲୁ, ଡୁଡୁଲୁ, ଡୁଡୁଲୁ। ତା ମାମା ଗିରି ଚାଲିଛନ୍ତି, ମୁଁ ବି ଚାଲିଛି। କାର ପାର୍କ ହେଇଗଲା। ତ ରିନୋଭେସନ୍ ତ ସବୁବେଳେ ଚାଲିଛି। ବହୁତ ବଡ଼ ଅର୍ଗାନାଇଜେସନ୍ ଯେହେତୁ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଫାଷ୍ଟ ପ୍ରାୟୋରିଟି ଦେଉଛନ୍ତି।
ହାଇଏଷ୍ଟ ସେୟାର ଆପଣ କଣ୍ଟ୍ରିବ୍ୟୁଟ୍ କଲେ।
ଡୁଡୁଲ।
ଆମେ ଯିବା ପୁଣି କୋଉ ପଟରେ? ଏଇପଟେ ସିଧା ଯିବା।
ଏଇ ତାପସ କୁମାର ଦେଖା ହେଇଗଲେ ଆମ ସହିତ।
ତାପସ କଣ ପାଖକୁ ତ ଆସୁଛ, ଦେଖା ହେଲେ କ'ଣ?
ଡାମରା କାଉ ଆଉ ଡୁଡୁଲର ଶ୍ୱଶୁର ହେବେ, ତା ମା କହୁଛି। ତାପସର ତ ଝିଅ ହେଲା।
ସମସ୍ତେ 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 ପୁଅ ହେଲା, ଏଠି ଗୋଟେ ଝିଅ ହେଲା, ଏଠି ସମସ୍ତେ ସମସ୍ତେ କରିଦେବି। ଆଉ ସେଇଟା ଡୁଡୁଲକୁ ଦେଖିବାକୁ ଆଣିଛି ଆଉ।
ଦେଖିବାକୁ ଝିଅ ଦେଖି ଆସିବ ନା? ଏ ଝିଅ ତ ଏବେ ଅଛି ବାହାରେ ଆଉ।
ହୁଁ। ଆଉ ଖୁସିଟା କୋଉ ଭଳିଆ?
ଖୁସିଟା ଅଛି, ଆଉ କିଛି ହେଇପାରିବ ଅଛି, ବହୁତ ଖୁସି ଅଛି। ସେଟା ମାନେ ଏକ୍ସପ୍ରେସ୍ କରିହେବନି ସେଟା। ଆଉ ଏବେ ଗୋଟେ ଗଡ଼ଙ୍କ ଗୋଟେ ଗିଫ୍ଟ ଆଉ।
ଭଲ ଗିଫ୍ଟ ଆଉ।
ଗିଫ୍ଟ ଆଉ।
ହଁ। ମା ଛୁଆ ଭଲ ଅଛନ୍ତି ତ? ମା ଛୁଆ ବି ଉଭୟ ସମସ୍ତେ ସୁସ୍ଥ ଅଛନ୍ତି। ଆଉ ବାପା ସେଥିପାଇଁ ବହୁତ ଖୁସି। ବାପା ସେଇ ଖୁସିରେ କିଛି କରିବେ ଯଦି ଭଲ ହୁଅନ୍ତା।
ଡ୍ୟୁଟିରେ ଅଛି ମୁଁ।
ଡୁଡୁଲ ତାଙ୍କ ଶ୍ୱଶୁର। ଡୁଡୁଲ ପୁରା ଏକଲରେ ଅନେଇଛି କ୍ୟାମେରାକୁ। ହଁ ଡୁଡୁଲ।
କୁଆଡ଼େ ଆସିଛ? ଦେଖା ହେଇଗଲେ ମିଟୁ।
ହଁ।
ମିଟୁ ଏବେ
ବହୁତ ଦିନ ପରେ, ବହୁତ ଦିନ ପରେ ଦେଖା ହେଇଗଲା, ମିନିମମ୍ 3-4 ମାସ ପରେ।
ମିଟୁ ଏବେ ବାପା।
ଭାଇ ହେଇଗଲେ, ଭାଇ ହେଇଗଲେ।
ଭାଇ କେତେ ଖୁସି।
ହଁ, ଏକା ଗୋଟେ ଗୁଳି ଦିଟା ଶିକାର।
ଗୋଟେ ଗୁଳି ଦିଦିଟା ଶିକାର। ଠିକ। ଗାୟତ୍ରୀ ମ୍ୟାଡ଼ାମ ତାଙ୍କର ବେଡ଼ରେ ଶୋଇଛନ୍ତି। ଆଉ କେତେ ଶୀଘ୍ର ରେଡି ହେଇଯାଅ, ଦି ଦିଟା ବେବିଙ୍ଗ ଧରି ଖେଳ।
ଝରକା ଟିକେ କପଡ଼ା ଖୋଲିଦେଇ ଶୁଖେଇଲନି ସେ।
ଦେଖ ଡୁଡୁର ବାଳୁଙ୍ଗାମି, ଡୁଡୁ ବାଳୁଙ୍ଗାମି ଦେଖ, ଡୁଡୁର ବାଳୁଙ୍ଗାମି ଦେଖ, ଦେଖ ସମସ୍ତେ ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଦେଖନ୍ତୁ, ହଁ ଦେଖନ୍ତୁ ଡୁଡୁର ବାଳୁଙ୍ଗାମି ଦେଖନ୍ତୁ ସମସ୍ତେ, ଡୁଡୁର ବାଳୁଙ୍ଗାମି ଦେଖନ୍ତୁ। ଏବେ ଦେଖିଦେଲୁ, ପୁଅକୁ ତ ଦେଖିପାରିଲୁନୁ, ପୁଅ ଏନ୍ଆଇସିୟୁରେ ଅଛି। ଝିଅକୁ ଦେଖିଲୁ। ଏଇ ତ ଟୁଇଟା, ଏତେ ଧରି ହେଉନି, ଏ ଧରିବା ବି ଠିକ୍ ନୁହଁ। ତ ଆଉ ଟିକେ ବଡ଼ ହେଲେ ନା ଆମେ ସବୁବେଳେ ଯିବୁ ଆସିବୁ ଧରିବୁ। ଆଉ ଡୁଡୁଲ ଭାରି ଦୁଷ୍ଟ ହେଲାଣି, ଖାଲି ବୁଲିବାକୁ। ଡୁଡୁଲ ଇଆଡ଼େ ଅନା।
ସ୍ଥିର ହଉନି, ଖାଲି ଗୋଟେ ଜାଗାରେ ଖାଲି।
ହେଇ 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 ହେଇ, ଡୁଡୁଲ ବୋଧେ ଲିଫ୍ଟରେ ଯାଉଛ? ସେ ରିଲାନ୍ସ ଯୋଉ କାଚରେ ଖାଲି ଅନଉଥିଲା ନା, ହାତରେ ହାମ୍ପୁଡ଼ି ପକଉଥିଲା। ଆ ଶ୍ୱଶୁରକୁ ଗେଲ କରି ପକଉଛି। ଆଉ ଯାହା ହଉ ଶ୍ୱଶୁର ଜୋଇଁ ତାଙ୍କର।
ଆଜିରୁ କଣ ଶ୍ୱଶୁର ଘର ସପୋର୍ଟ ହେଲୁଣୁ।
হ্যাঁ মা, হ্যাঁ, আমি লিফটে আছি, পরে পরে করছি।
ଏଇଠି ଆଉ କଣ ଅଛି ପ୍ରୋସେସିଂ ଅଛି? କିଛି ନାହିଁ, କିଛି ନାହିଁ। କେବଳ ବିଲିଂ କାଉଣ୍ଟରରେ ବିଲ୍ କରି ପଳେଇବା କଥା।
ମାର ହେଇଗଲାଣି।
ଡୁଡୁଲ ତମେ ଦୁଷ୍ଟ।
ମାର ସେ କଣ କରିଛନ୍ତି କହୁଛନ୍ତି, କିନ୍ତୁ ମୁଁ ଦେଇନାହାନ୍ତି କିଛି ବିଲ୍ ଫିଲ୍ ଦେଇନାହାନ୍ତି।
ଆମେ ତାଙ୍କର ସେ ୱାଟର ଯେଉଁ ଶୋଟା ଅଛି ତାରି ପାଖରେ ଅଛୁ ଆମେ। ଆମ ଗାଡ଼ିଟା ଏଇ ଫ୍ରଣ୍ଟରେ ଅଛି। ଆମେ ଟିକେ ଚାଲିକି ଯିବୁ। ଟିକେ ଲାଇଟ୍ ମେ ବି କମ୍ ହେଇପାରେ, ଫିର୍ ବି ଦେଖାଉଛି ଆପଣଙ୍କୁ। ଆସନ୍ତୁ। ଡୁଡୁଲ ଆଉ ତା ମାମାକିରି ଚାଲି ଚାଲି ଆସୁଛନ୍ତି। ମାମା ଟିକେ ସାଇଡ଼୍ ହେଇକି ତମେ ଚାଲ ଟିକି। ଡୁଡୁଲର ମାମା।
ମୋର ଟିକେ ବଙ୍କା ଦୋଷ ଅଛି ହେଲା, ମୁଁ ଟିକେ ବାଙ୍କି ଯାଉଛି।
ତମର ଟିକେ ବଙ୍କା ଦୋଷ ଅଛି, ଯାହା କହିଲ, ଖାଲି ବାଙ୍କିକି ରାସ୍ତା ମଝିକି ପଳଉଛ। ଆଉ ହ୍ୟାଲୋ ଡୁଡୁଲ, ହ୍ୟାଲୋ, ତମେ କୁଆଡ଼େ ଆସିଥିଲ ଡୁଡୁଲ? କହିଦିଅ ଟିକେ ସାଙ୍ଗମାନଙ୍କୁ ହାଏ। ତମେ ଖାଲି ତ ଆଜି ଦୁଷ୍ଟ ହଉଛ। ହେଲା, ଠିକ ଅଛି। ଗାଡ଼ି ପାଖାପାଖି ଆମେ ହେଇଗଲୁଣୁ। ଡୁଡୁଲ ତ ଭାରି ବ୍ୟସ୍ତ ହଉଛି, ଖାଲି ବୁଲିବି ବୁଲିବି ବୁଲିବି। ତାକୁ ଏମିତି ବୁଲଉଛୁ। ତା ମାମା କ'ଣ କୁହ, କ'ଣ ଟିକେ କୁହ।
ଦେଖିକି ତ ବେବି ଆସିଲୁ, ଯାଉଛୁ। ଭଲସେ ସପିଂ କରିଥାଉ, ନହେଲେ ଘରକୁ ଗଲେ ଯାହା ହବ। ଆଉ ଡୁଡୁଲୁ ବାପା।
କହିନ।
ମାର୍କେଟ ମନ୍ଦିର ଆସିଯାଇଛୁ। ଟିକେ ବି କେବେ ରାମ ମନ୍ଦିର ଆସିନଥିଲେ, କହିଲେ ଟିକେ ରାମ ମନ୍ଦିର ଦେଖିବା। ମୁଁ କହିଲି ହଉ ଆସ। ଆମେ ଏବେ ରାମ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଦେଖନ୍ତୁ ରାମ ମନ୍ଦିର। ଆଉ ସନ୍ଧ୍ୟା ଟାଇମ୍ରେ ବେସିକାଲି ବହୁତ ଭଲ ଲାଗେ। ଟିକେ ଆଗେ ଆଗେ ଚାଲିଛନ୍ତି, ଆମେ ଟିକେ ପଛେ ପଛେ ଚାଲିଛୁ। ଆଗେ ଆଗେ ଟିକେ, ପଛେ ପଛେ ଆମେ। ସେପଟ ଆଗ ଅପେକ୍ଷା ତ ସବୁ ବହୁତ ଡେକୋରମ୍ ଧୀରେ ଧୀରେ ବଢ଼ିଗଲାଣି। ଡେକୋରେସନ୍ ସୁନ୍ଦର ଲାଗୁଛି। ଆରେ ବାह, ବହୁତ ବଢ଼ିଆ ଲାଗୁଛି। ଲାଇଟିଂରେ ସବୁ ଲୋକମାନେ ସବୁ ସେଲଫି ନେଉଛନ୍ତି। ଆମେ ଏବେ ସୁ ଷ୍ଟାଣ୍ଡକୁ ଯିବୁ। ସୁ ଏଇଠି ରଖିଦେବୁ। ସୁ ରଖିଲା ପରେ ଭିତରକୁ ଯିବୁ ସୁ ଷ୍ଟାଣ୍ଡରେ। ଡୁଡୁଲ, ଏପଟେ, ଏପଟେ, ଏପଟେ। ଆମର ଏବେ ବୁଲାବୁଲି ସରିଗଲା। ମ୍ୟାଡ଼ାମଙ୍କର କିଣା ହେଇଗଲା ଗୋଟେ ସୁ, ଗୋଟେ କିଣା ହେଇଗଲା। ଟିକେ ଭିଉର୍ସ ମାନଙ୍କୁ କହିଦିଅ। କିଣା ହେଇଗଲା, ଆମେ ଶ୍ରୀଲେଦରରୁ କିଣିଲୁ। ଆଉ କ'ଣ ପର୍ସ ଏରିଆ ଦେଖିଥାନ୍ତେ, ବ୍ୟାଗ୍ ଏରିଆ, ଆଉ ଚଏସ୍ ହେଉନି। କାଲି ତାଙ୍କ ଭଉଣୀରେ ଆସିବେ, ଦେଖିବେ। ଆଉ ତମ ଭିଉର୍ସ ମାନଙ୍କୁ କ'ଣ କହିଦିଅ।
କିଣିଲି, ଭଲ ଲାଗିଲା। ଆଉ ଘରକୁ ଯାଉଛୁ, ଟାୟାର୍ଡ଼ ହେଇଗଲୁନୁ, 9ଟା ବି ବାଜିଗଲାଣି ନା। ଗଲେ ପୁଣି ଘରେ ରୋଷେଇ କରିବି। ଆଜି ଗୁରୁବାର, ହୋଟେଲ ଖାଇବାକୁ ଇଚ୍ଛା ନାହିଁ। ଆଇଁଷ ତ ଖିଆଉନି, ହୋଟେଲ ଖାଇ ଖାଇବୁ। ଚାଲ, ସାଧାରେ ହୋଟେଲ ଖାଇବୁ, ଚାଲ।
ଖାଇବେନି ହୋଟେଲରେ, ତ ସେଥିପାଇଁ ଆମେ ଘରକୁ ଏବେ ଫେରିଲୁ। ଆଉ ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then take care, bye bye, Jay Jagannath.